ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଆଜିର ଟିଫିନ୍ କ'ଣ ବନାଇଛି, ମ୍ୟାଗି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଗୋଟେ ଭଉଣୀକି ସପୋର୍ଟ କରିବେ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଠି ଆହୁରି ମ୍ୟାଗି ଥୁଆ ହେଇଛି। ମ୍ୟାଗିରେ ଆଜି ପିଆଜ ପଡ଼ୁନି, ସେଥିପାଇଁ ଏମିତି ଗୋଟେ ଏମିତି ଅବାଗିଆ ଦେଖାହେଉଛି। ପିଲାମାନେ ଖାଇବେ। ଆଉ କ'ଣ ଟିଫିନ୍ ନେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯାଉଛି ଟିକେ ଚା ପିଇଦିଏ। ଆସନ୍ତୁ, କିଏ ଚା ପିଇବେ ସାଙ୍ଗମାନେ? ମୋତେ ତ ଚାଟା ବହୁତ ଭଲ ଲାଗେ। ଚା ନ ପିଇଲେ ମୋ ମୁଣ୍ଡ ବେଶୀ ବିନ୍ଧିବ। ଚା ପିଇବା, ତାପରେ କଥା ହେବା କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ଟିଫିନ୍ ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନଙ୍କର, ପିଲାଙ୍କର ଆଜି ଟିଫିନ୍ ଫ୍ରୁଟ୍ ଦିଆହେଉଛି, ଖାଲି ଫଳ ଦେଇଦେଲି। ଲୁଣ ପକେଇ ଦେଉଛି ହେଲା ନା ସାଇଡ଼୍ରେ ଦେଇଦେବି? ଇଏ ତା ଭିତରେ ଜାଗା ହେବନି ବୋଧେ। ଲୁଣ ଦେଇଛି, ଲଗେଇକି ଖାଇବ। କଦଳୀ ଖାଇଲେ କଫ ହେବ ନହେଲେ। ଏଇଟା ଭଲଟା ଦେ, ଫଟାଟା ଭଲଟା ନେଉନୁ। ଦେଖନ୍ତୁ, ଆଜିଙ୍କର ପିଲାଙ୍କର ଟିଫିନ୍। ଆଉ କ'ଣ କରିବା, ଜାଗା ହଉନି। ର ର, ଆକୁ ଗୋଟେ ଜାଗା ରଖ ରଖ। ଏଇଠି ଲୁଣ ଅଛି, ଲଗେଇ ଖାଇବୁ ହେଲା। ଇଏ ହେଲା ପୁଅର, ସିଏ ହେଲା ଝିଅର ଆଜିର ଟିଫିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ମୋର ବସିଛି। ପିଲାମାନେ ତ ସ୍କୁଲ ପଳେଇଲେ, ମୁଁ ବି ଜଳଖିଆ ଖାଇକି ଏବେ ଆସିଲି ରୋଷେଇ କରିବାକୁ। ଭାତ ବସେଇ ଦେଇଛି ଆଗେ। ମୂଳା କାଟିଛି, ଯାଉଛି ମୂଳା ଭଜା କରିବି। ଆଉ କ'ଣ କରିବି? କଲରା ଅଛି, ମୂଳା, କୋବି ଅଛି, ଆଉ କ'ଣ କରିବା ଦେଖିବା। ମୁଁ ଯାଉଛି ଆଗେ ମୂଳାଟା ଭାଜିଦିଏ, ତାପରେ ଆଉ କ'ଣ କରିବା। ମସଲା ଏଠି ମୂଳା ପାଇଁ ପିଆଜ ରସୁଣ ବାଟିଦେବି। ଟିକେ କଷି ହେଇଯାଉ, ମୁଁ ମସଲା ବାଟିନି, ଯାଉଛି ମସଲା ବାଟିଦିଏ। ମସଲା ମୁଁ ବାଟି ସାରିଲିଣି, ଖାଲି ରସୁଣ ପିଆଜ। ମୁଁ ଆକୁ ଘୋଡ଼େଇ ଦେବି, ପାଣି ଅଛି, ଏକାଥରେ ପୋଡ଼ପୋଡ଼ ହେଇଯିବ ସିଝିଗଲା ବେଳକୁ। ପାଣି ଗୁଡ଼ା ଅଧିକ ବୋଧେ ହେଇଗଲା ମସଲାରେ, ମୁଁ ତାକୁ ଜୋର ଜାଳ ଦେଇ ଯାଉଛି ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଜୋରରେ ଜାଳ ଦେଇ ଦେଇଥିଲି, ପାଣି ଗୁଡ଼ା ସବୁ ମରିଯାଇଛି ଆମର। ଏବେ ଟିକେ ସିମ୍ ଜାଳ ଦେଇ ତାକୁ ଟିକେ ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ମୂଳା ଭଜା କେତେ ବଢ଼ିଆ ସେ ସିଝିଗଲାଣି। ମୁଁ ତାକୁ ଏବେ ପଡ଼ ପଡ଼ କରିଦେଉଛି। ଗୋଟା କଲରା ଆଳୁ ରଖିଛି, ମୁଁ ତାକୁ ଆଜି ସିଝେଇବି, ସିଝେଇକି ଚକଟିବି। କ'ଣ କ'ଣ ପକେଇ ଚକଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଲାଗିବ। ଦେଖନ୍ତୁ, ଭଜା ବଢ଼ିଆ ସେ ମୋର ହେଇଗଲାଣି ଏବେ ପୁରା। ଆମ ଗେଷ୍ଟ ଆସିଛନ୍ତି ଆଜି, ନୂଆ ଗେଷ୍ଟ କିଏ ଆସିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଭଜାଟାକୁ ଓହ୍ଲେଇ ଦେବି। 3 ଦିନ 4 ଦିନ ଆସୁଛୁ ନା, ତୋର ମନ ପଡ଼ିଯାଉଛି। କୁଆଡ଼େ ବୁଲିବାକୁ ଯାଉଛୁ, ବୁଲି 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 ପଳେଇ ଯାଉଛି। ହଉ, ଧୀରେ ବୋବା, ଖାଇବାକୁ ଦେବି ରହ ତୋତେ।
ଚୁପ୍। ଆଜି ତ କିଛି ଆଇଁଷ ଆସିନି, ଯାଉଛି ତା ଦାନା ଆଉ ଭାତ ତାକୁ ଦେଇଦେବି, ସେ ଖାଇଦେବ। ଦେଖନ୍ତୁ, ମୁଁ ତା ପାଇଁ ଏଠି ଭାତ ଆଣିଛି, ତ କ'ଣ ତା ଦାନାଟା ଥିଲା। ତାର ହେଉଛି ଏଇ ଖାଦ୍ୟଟା ରୋଲ୍ସ। ଖାଲି ଦେଲେ ତ ଚୋବେଇ ଦେବ, ତାକୁ ଭାତରେ ପକେଇ ତା ପାଇଁ ଗୋଟେ ଆସିକି ରହିଛି। କେତେବେଳେ କ୍ଷୀର ଫିର ନଥିବ, ଆସି ଖାଇବ। ଭାତରେ ଗୋଳେଇ ଦେଲେ ଖାଇବ ଭାତ, ନହେଲେ ଖାଲି ଭାତ ଖାଇବନି। ତାତିଛି ଭାତ ଗୁଡ଼ାକ। ତା ଖୋଳ କୁଆଡ଼େ ଗଲା କେଜାଣି? ତାକୁ ଯେଉଁ ଖୋଳରେ ଦିଏ, ସେ ଖୋଳଟା ମୁଁ ପାଉନି, କୁଆଡ଼େ ହଜିଯାଇଛି। ତାକୁ ଜରି ଉପରେ ଦେଇ ଦେଇ ଯାଉଛି। ରୋଷେଇ ମଝିରେ ସ୍ପେସିଆଲ ଗେଷ୍ଟ ଆମର। ଚୁପ୍। ଦେଖନ୍ତୁ, ଖାଇଲା ସବୁ ଭାତ ଖାଇବୁ ସେରାକ। ବସିକି ଖା। ସେ ଖାଲି ବାଛିକି ଚୋବଉଛି ସେଗୁଡ଼ାକ, କାଡୁ କାଡୁ କରୁଛି। ଭାତ ଖାଇଦେ, ପେଟ ପୁରିଯିବ। ଖାଇଦେ, ଖାଇଦେ, ଖାଇଦେ। ବାଛିକି ଖାଉଛୁ କ'ଣ? ଖାଉନୁ ଭାତ। ଆମର ତ ଏଠି ଦେଖେଇଲି, ଭଜା ହେଇଗଲା, ମୂଳା ଭଜା କେତେ ବଢ଼ିଆ ସେ ଦେଖନ୍ତୁ ହେଇଛି। କଲରା ଆଳୁ ପୁରେଇ ଦେଇଛି ପ୍ରେସରରେ, ତାକୁ ଯାଉଛି ଗୋଟେ ଦୁଇଟା ସିଟି ଦେଇଦେବି। ଖାଇଦେ, ଖା। ଖାଇକି ଏଠି ବସିଛି। 2 ଦିନ 4 ଦିନ ବୁଲିବାକୁ ଯାଉଛି, 4 ଦିନକୁ ଥରେ ଆଉଛି। ଦେଖନ୍ତୁ, ଏଠି ଖାଇ ଦେଇଛି। ପୁଣି କୁଆଡ଼େ ଆଇଛୁ? ମୁଁ କ'ଣ ତୋର ଖାଇବା ଖାଇ ଦେଉଛି କି? ମୋ ସହିତ ଗୋଡ଼େଇକି ହେଇଛି। ଯା, ସେତିକି ଆଉ ଅଛି, ପୋଛିକି ଖାଇଦେ। ହୁଁ, ହଉ, ସେତିକି ବୋବା, ସେତିକି ବୋବା। ଖାଇଲୁ ତ, ପୁଣି କାହିଁ ବୋବଉଛୁ? ବସିବୁ ତ ବସ, ନହେଲେ ଯିବୁ ତ ଯା। ଏଠି ମୁଁ ପ୍ରେସରରେ ବସେଇ ଦେଇଛି ସିଝା କଲରା ଆଳୁ। ପାଚୁଡ଼ି ପଳେଇଲା ଖାଇଦେଇକି। କଲରା ଆଳୁ ଚକଟା, ମୂଳା ଭଜା, ଡାଲି, ଭାତ। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଠି କଲରା ଆଳୁର ଭର୍ତ୍ତା, ମୂଳା ଭଜା ହେଇଗଲାଣି। କଲରା ଆଳୁ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ, ପିଆଜ ପଡ଼ି ଚକଡ଼ା ହେଇଛି। ଆଉ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଛଣା ବାଦାମ। ଆଜିର ରୋଷେଇ ହେଲା ଏତିକି। କମେଣ୍ଟରେ କହିବେ କେମିତି ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଆସି 8ଟା ପରେ ହେଲାଣି। ମୋର ଏଠି ଅଟା ଚକଡ଼ା ସଜାଇଛି। ଆଜି ବହୁତ ଡେରି ହେଇଗଲାଣି। ଏଠି ଅମୃତଭଣ୍ଡା ଆଳୁ ତରକାରୀ ହେବ। ବୁଟ ଡାଲି ମୁଁ ବତୁରେଇ ଦେଇଛି। ଅମୃତଭଣ୍ଡା ଆଳୁ ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଆଗେ କାଟିଦିଏ। ସାଙ୍ଗମାନେ, କିଏ 8:30 ରାତିରେ ଚା ପିଉଥିବେ କହିବ, କିନ୍ତୁ ମୁଁ ଆଜି ପିଉଛି, କାହିଁକିନା ମୋତେ ଥଣ୍ଡା ଲାଗୁଛି। ଆଉ ମୁଁ ଭାବିଲି ଯାଉଛି ଟିକେ ଚା ବସେଇ ପିଇଦେବି, ତାପରେ ରୋଷେଇ କରିବି। ଆଉ ଭଣ୍ଡା ଆଳୁ ତ ଏଠି କାଟି ଦେଇଛି। ଦେଖନ୍ତୁ, ଭଣ୍ଡା ଗୁଡ଼ା ପୁରା ପାଚି ଯାଇଛି। ଭଲ ଲାଗିବ, ମିଠା ମିଠା ଲାଗିବ ଟିକେ, ଚଳେଇଦେବ। ଆଉ କଖାରୁ ଭଳିଆ ପାଚି ଯାଇଛି ପୁରା। ଆଉ ବୁଟ ଡାଲି ଏଠି ଦେଖନ୍ତୁ ବତୁରେଇ ଦେଇଛି। ଭଣ୍ଡା ଆଳୁକୁ ମୁଁ ଏଠି ଟିକେ କଷି ଦେଉଛି ତେଲରେ ଜିରା ପକେଇକି।
ମସଲା ଯାଉଛି ରେଡ଼ି କରିଦେବି। ଭଣ୍ଡା ଆଳୁ ବଢ଼ିଆ ସେ କଷି ହେଇଗଲାଣି। ଲଙ୍କା ଗୁଣ୍ଡ ପକାଇଦେବା, ରେଡ଼୍ କଲର୍ ହେବ। ମସଲା, ଗରମ ମସଲା, ଅଦା, ରସୁଣ, ପିଆଜ, ଟମାଟର। ଦେଖନ୍ତୁ, ମୁଁ ଏଥିରେ ହଳଦୀ, ଲୁଣ ଆଉ ମସଲା ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ। ଏଠି ଟିକେ ମିଟ୍ ମସଲା ଟିକେ ପକାଇଦେବା। ଭଣ୍ଡା ତରକାରୀ ଟିକେ ସ୍ଲାଇଟ୍ ଚିନି ଦେବା, ନହେଲେ ନାହିଁ ସେ ଟିକେ ଖାରିଆ ଲାଗିବ। ବେଶୀ ନୁହଁ। ମସଲା କଷି ହେଇଗଲା, ଆକୁ ପ୍ରେସର ଉପରେ ଗୋଟାଏ ସିଟି ଦେଇଦେବା, ବେଶୀ ନୁହଁ, ଗୋଟାଏ ସିଟି। ବୁଟ ଡାଲି ତ ବତୁରି ଯାଇଛି, ଆଉ ଇଏ ତ ଆମର ଭଣ୍ଡା ବି ସିଝିଗଲାଣି। ଦେଖନ୍ତୁ, ମୁଁ ଏଠି ବି ଟିକେ ଚିନି ଦେଇଛି, କାହିଁକିନା ଖାରିଆ ଲାଗିବ। ପାଚି ଯାଇଛି ଭଣ୍ଡାଟା, ମିଠା ଲାଗିବ କ'ଣ ମୁଁ ଜାଣିନି, ବୋତଲରେ ମିଠା ଲାଗିବ କ'ଣ। ଦେଖନ୍ତୁ, ମୁଁ ଏଠୁ କାଢ଼ିଦେଲି, କଷି ଦେଇକି ଭଣ୍ଡା ଆଳୁଟା କାଢ଼ିଦେଲି ପ୍ରେସର୍ ଦେହକୁ। ସେଥିରେ ଏଇ ଗରମ ପାଣିଟା ଗରମ କରୁଛି, ଟିକେ ଦେଇଦେବି। ବୁଟ ଡାଲିଟା ବି ପକାଇଦେବି। ଲୁଣ, ହଳଦୀ ସବୁ ବି ପକାଇ ଦେଇଛି। ଏ ମସଲା ପାଣିଟା ଦେଇଦେବା। ତରକାରୀ ତ ବେଶୀ ଝୋଳ ହେବନି, ଟିକେ ଶୁଖିଲା ଶୁଖିଲା ହେବ। ଗୋଟେ ସିଟି ହେବା ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, ମୁଁ ପ୍ରେସର୍ ଏବେ ଖୋଲିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ତରକାରୀ ହେଇଛି। ମୁଁ ସେଥିରେ ଧନିଆ ପତ୍ର, ଗୋଟେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଏମିତି ଥରେ କରି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି ଟେଷ୍ଟ। ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଭଣ୍ଡା ଆଳୁ ବୁଟ ଡାଲି। ରୁଟି ବି ମୁଁ ସେପଟେ ସିଝା ବସେଇ ଏପଟେ ରୁଟି କଲି, ରୁଟି ବି ମୁଁ ସରିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ସକାଳରୁ ରାତି ଯାଏଁ ଭିଡ଼ିଓ ମୁଁ ଦେଲି ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଚାଲନ୍ତୁ।